ପିଲାମାନେ, କେମିତି ଅଛ? ଏଗେନ୍ ମୁଁ ଆଜି ଆସିଛି ତମମାନଙ୍କ ପାଖକୁ ସ୍ୱୀକାର୍ଯ୍ୟ 5 ଆଉ 6 ନେଇକି। ଫର୍ଷ୍ଟ ସ୍ୱୀକାର୍ଯ୍ୟ ଆମେ ପଢିଥିଲେ ୟୁକ୍ଲିଡ, ମନେ ଅଛି ତୁମର? ୟୁକ୍ଲିଡ ହଉଛନ୍ତି ଜ୍ୟାମିତିର ଜନକ। ତାପରେ ମୁଁ କେତେଟା ସଂଜ୍ଞା ବିହୀନ ପଦ କହିଥିଲି, ଯେପରିକି ବିନ୍ଦୁ, ରେଖା ବା ସରଳ ରେଖା ଏବଂ ତାପରେ ତା ସହିତ ଜଡ଼ିତ ସ୍ୱୀକାର୍ଯ୍ୟ କହିଥିଲି, ଯେମିତି ସରଳରେଖା ହଉଛି ବିନ୍ଦୁ ମାନଙ୍କର ସେଟ୍ ବା ସମାହାର। ସ୍ୱୀକାର୍ଯ୍ୟ 2ରେ ମୁଁ କହିଥିଲି ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ ଗୋଟିଏ କେବଳ ସରଳ ରେଖା ହେଇପାରିବ। ତାପରେ ମୁଁ କହିଥିଲି ଏକରେଖୀ ବିନ୍ଦୁ କିଏ ବା ସରଳ ରୈଖିକ ବିନ୍ଦୁ କିଏ, ଆଉ ଏକରେଖୀ ବିନ୍ଦୁ କୋଉଡ଼ିକ ନୁହେଁ, ତାକୁ ଅଣସରଳ ରୈଖିକ ବିନ୍ଦୁ କୁହାଯାଏ, ଯୋଉଥିରୁ ଆମର ସୃଷ୍ଟି ହୁଏ ସମତଳ। ସମତଳ ବିଷୟରେ ଜ୍ଞାନ ଦେଇଥିଲି ଏବଂ ସ୍ୱୀକାର୍ଯ୍ୟ 3 କହିଥିଲି ସମତଳ ହଉଛି ସବୁ ଯେକୌଣସି ସମତଳ, ବୃତ୍ତ ନିଅ, ତମର ତ୍ରିଭୁଜ ନିଅ, ଯେକୌଣସି ଚତୁର୍ଭୁଜ ନିଅ, ସବୁ ହଉଛନ୍ତି ସମତଳ ବିନ୍ଦୁ ମାନଙ୍କର ଗୋଟିଏ ସେଟ୍। ଆଉ ସ୍ୱୀକାର୍ଯ୍ୟ 4 କହିଥିଲି ଯେ ଯେକୌଣସି ତିନୋଟି ନୈକରେଖୀ ବା ଅଣସରଳ ରେଖୀୟ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସମତଳ ସମ୍ଭବ। ବର୍ତ୍ତମାନ ଆଉ ଗୋଟିଏ ପରୀକ୍ଷା ଆମେ କରିବା, ଯେମିତିକି ଏଠି ମୁଁ ସ୍ୱୀକାର୍ଯ୍ୟ 5 ଲେଖିଛି, ବହିରେ ବି ଅଛି, ତୁମେମାନେ ପଢିପାରିବ ଚାହିଁଲେ। କିନ୍ତୁ ମୁଁ ବୁଝେଇବାକୁ ଚାହୁଁଛି ଯେ ପ୍ରକୃତରେ ପରୀକ୍ଷାର ଦରକାର କଣ, କଣ ଆମେ ସେଥିରୁ ଶିଖିଲେ। ବର୍ତ୍ତମାନ ଧର ଆମେ ଯେକୌଣସି ଗୋଟେ ସମତଳ ନବା, ତୁମେ ଗୋଟେ ଯେକୌଣସି ସମତଳ, ବହିର ସମତଳ ନେଇପାରିବ, ତମର କପିର ସମତଳ ନେଇପାରିବ। ଏକ ସମତଳ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ହିଁ ରହିବ। କଣ ୟାର ଅର୍ଥ କଣ? ମୁଁ କିଛି ଚିତ୍ର ଏଠି ଦେଖେଇଛି, ବର୍ତ୍ତମାନ ମୁଁ ତୁମକୁ ଦେଖେଇବି କିପରି ସେଇଟା ପସିବଲ ହଉଛି। ଚାଲ ଦେଖିବା। ଧର ମୁଁ ଗୋଟିଏ ସମତଳ ଅଙ୍କନ କଲି। ଫାର୍ଷ୍ଟ ମୁଁ ସମତଳ ନେବି, ଧରାଯାଉ ମୁଁ ଗୋଟେ ବୃତ୍ତ ନେବି। ଆଜି ମୁଁ ଗୋଟେ ବୃତ୍ତ ନେଉଛି, ଏଇଟା ଗୋଟେ ସମତଳ। ବୃତ୍ତର ସମତଳ ତୁମେ କୋଉଠି ପାଉଛ ମନେ ପକାଅ। ତୁମର ଗୋଲ ପିଢା ଥାଇପାରେ, ତମର ଗୋଲ ବୃତ୍ତ ସମତଳ କେମିତି ଆସିବ? ତମର ବଲର ଉପର ସମତଳଟା ବି ବୃତ୍ତର ସମତଳ ହେଇପାରିବ, ତ୍ରିଭୁଜ ବି ଆସିପାରିବ। ମୁଁ ବୃତ୍ତ ନେଇଛି, ଗୋଟେ ସମତଳ ଏଇଟା ମୁଁ ନେଇଛି। ସମତଳ ହଉଛି କଣ? ବିନ୍ଦୁ ମାନଙ୍କର ସମାହାର, ଯେମିତି ଆମେ ଜାଣିଛେ। ଠିକ ଅଛି। ତ ମୁଁ କଣ କଲି, ସେଥିରେ ମୁଁ ଦୁଇଟି ବିନ୍ଦୁ ନେଲି, ଦୁଇଟି ବିନ୍ଦୁ ନେଲି ଆଉ ସରଳ ରେଖାଟିଏ ଅଙ୍କନ କଲି। ଆଉ ଥରେ କରୁଛି, ଗୋଟିଏ ବୃତ୍ତ ମୁଁ ନେଲି, ଟିକେ ବଡ ନଉଛି ହେଲେ ତୁମେମାନେ ବି ବୁଝିପାରିବ। ବର୍ତ୍ତମାନ ଆମେ ଜାଣିଛେ ଯେକୌଣସି ସମତଳ ଆମେ ନବା, ସେଇଟା ହଉଛି ବିନ୍ଦୁ ମାନଙ୍କର ସମାହାର। ବର୍ତ୍ତମାନ ମୁଁ କଣ କରିବି, ଦୁଇଟି ବିନ୍ଦୁ ତା ଉପରେ ନେଲି ଆଉ ତାକୁ ଜଏନ କଲି, ମିଶେଇଲି। ଏ ଦୁଇଟି ବିନ୍ଦୁ ଯୋଉ ସମତଳରେ ଅଛି, ତାହେଲେ ବିନ୍ଦୁକୁ ଜଏନ କରୁଥିବା ଲାଇନ, ଏ ବିନ୍ଦୁକୁ ସଂଯୋଗ କରୁଥିବା ସରଳ ରେଖାଟି ମଧ୍ୟ ସେଇ ବୃତ୍ତର ସମତଳରେ ରହିବ। କିନ୍ତୁ ଧର ମୁଁ ଆଉ ଗୋଟିଏ ନେଲି ତୁମର ଏଇଠି ବାହାରେ, ବାହାରେ ନେଲି ମାନେ କଣ? ତୁମର ଧର ବୃତ୍ତର ତମେ ଚିନ୍ତା କର ନିଜେ, ତମ ମୁଣ୍ଡ ଭିତରେ ଚିନ୍ତା କର, ଗୋଟେ ବଲର ଉପର ଭାଗଟିକୁ ତୁମେ ଗୋଲ ଆକାରରେ ନେଇଛ ଆଉ ଦୁଇଟି ବିନ୍ଦୁ ସେ ବଲ ଉପରେ ନେଲ ଆଉ ଜଏନ କଲ। ତେଣୁ ସେ ସରଳ ରେଖାଟି ବି ସେଇ ବୃତ୍ତର ତମର ଯୋଉ କଭରଟା ଅଛି, ସେଇ ଯୋଉ ବଲର କଭରଟା ଅଛି, ତାରି ଉପରେ ତୁମେ ଆଙ୍କି ପାରିବ। ବର୍ତ୍ତମାନ ଆଙ୍କିବାକୁ ଚେଷ୍ଟା କର, ଯୋଉଟା ଗୋଟେ ବିନ୍ଦୁ ବାହାରେ ନିଅ, ଯେମିତି ମୁଁ ନେଇଛି। ବାହାରେ ମାନେ କଣ? ଧର ଏଇଠି ଗୋଟେ ଆଉ ଗୋଟେ, ଏଇଟା ହଉଛି ତମର ପବନ, ଏୟାର, ଶୂନ୍ୟ ସ୍ଥାନ ଆମର ଯେମିତି ଆମର ରହିଛି, ବାୟୁମଣ୍ଡଳ ରହିଛି ଚାରିପଟେ। ଏଇଟା ତ ଗୋଟେ ବୃତ୍ତ ହେଲା, ଯୋଉଟା ହଉଛି ଗୋଟେ ବଲର ଉପର ଅଂଶ। ହଁ, ମୁଁ ବାହାରେ ଗୋଟେ ବିନ୍ଦୁ ନେଲି ଯୋଉଟା କି ଶୂନ୍ୟ ସ୍ଥାନରେ ରହିଛି। ମୁଁ ଗୋଟେ ଜଏନ କରିବି ବିନ୍ଦୁ, ଗୋଟେ ବିନ୍ଦୁ ଶୂନ୍ୟ ସ୍ଥାନର ଆଉ ଗୋଟେ ବିନ୍ଦୁ ବଲର ଉପରର। ମୁଁ କଣ ଜଏନ କରିପାରିବି ଏତକ ଭାଗ? ନାଇଁ, ମୁଁ କରିପାରିବିନି, ମୁଁ ଜମା ବି କରିପାରିବିନି। କାହିଁକି ନା ଏଇଟା ଆଉ ଗୋଟେ ସମତଳକୁ ପଳଉଛି। ତୁମେ ମାନେ ମେ ବି ବୁଝିପାରୁନଥିବ। ଏଗେନ ମୁଁ କହୁଛି, ଗୋଟେ କପି ନେଲି, କପିର ଗୋଟେ ପେଜ ନେଲି, ଡ୍ର କଲି ଏଇଟା। ଠିକ ଅଛି। ବର୍ତ୍ତମାନ ମୁଁ କହୁଛି ଗୋଟେ ସମତଳ, ଏଇଟା ହଉଛି ତୁମର ଖାତାର ଉପର ପେଜ। ଠିକ ଅଛି। ଦିଟା ବିନ୍ଦୁ ତୁମେ ନେଲ ଆଉ ସେମାନଙ୍କୁ ସଂଯୋଗ କଲ, ସରଳ ରେଖାଟିଏ ପାଇଲ। ଏ ସରଳ ରେଖାଟା ସେଇ ପେପର ଉପରେ ତୁମେ ଆଙ୍କି ପାରିଲ। ବର୍ତ୍ତମାନ ମୁଁ କହିବି ଯେ ଗୋଟେ ଶୂନ୍ୟ ସ୍ଥାନରେ ଯୋଉ ସରଳ ରେଖା ରହିବ, ଯେପରିକି ଏଠି ମୁଁ ଏଇଠି ଗୋଟେ ମୁଁ ଏଇଟା ବାୟୁମଣ୍ଡଳ, ଏଇ ଜାଗାଟା ହଉଛି ବାୟୁମଣ୍ଡଳ, ଆଉ ଏଇ ଶୂନ୍ୟ ସ୍ଥାନରେ ଯୋଉ ବିନ୍ଦୁଟି ମୁଁ ନେଲି ସେଥିରୁ ମୁଁ ପେପର ଉପରକୁ ଗୋଟିଏ ଲାଇନ ପକେଇଲି। ଏଇଟା କଣ ଲାଇନ ମୁଁ ପକେଇ ପାରିବି କି? ଶୂନ୍ୟ ସ୍ଥାନରୁ ପେପର ଉପରକୁ ମୁଁ କଣ ଲାଇନ ପକେଇ ପାରିବି? ମୁଁ କେବେ ବି ପକେଇ ପାରିବି ନାହିଁ। ଏଇଟା ଆଉ ଗୋଟେ ସମତଳକୁ ପକେଇ ପଳେଇବ। ଏଇଟା ଆଉ ଏ ପେପରର ସମତଳରେ ରହିଲାନି, ଏ ଲାଇନଟା ଉପରକୁ ପଳେଇଲା। ସେତେବେଳେ ଆମର ଆସିଯିବ ଥ୍ରୀ ଡାଇମେନସନାଲ ସ୍ପେସକୁ ପଳେଇବ। ଏଇଟା ଆମର ପେପର ହଉଛି ଦୁଇ ଡାଇମେନସନାଲ ସ୍ପେସ। ମାନେ କଣ? ତମର ରେଖା, ତ୍ରିଭୁଜ, ଚତୁର୍ଭୁଜ, ସେଗୁଡିକ ସବୁ ଯୋଉଟା ଦୁଇ ଦୁଇ ଲାଇନ ନେଇକି ହେଇପାରୁଛି, କମ୍ବାଇନ ହେଇକି ହେଇପାରୁଛି, ସେଇଟା ହିଁ ଆମେ ପେପର ଉପରେ ଆଙ୍କି ପାରିବା। ତେଣୁ ଏଥିରୁ ଆମେ ଜାଣିଲେ ଯେ ଏକ ସମତଳରେ ଅବସ୍ଥିତ ଦୁଇଟି ପୃଥକ ବିନ୍ଦୁକୁ, ଯୋଉଟା ଏକ ସମତଳରେ ହିଁ ଅବସ୍ଥିତ, ଯେମିତି ଏ ଦିଟା ବିନ୍ଦୁ ଏକ ସମତଳରେ ଅବସ୍ଥିତ, ତେଣୁ ସେମାନଙ୍କ ଦେଇ ଗୋଟେ ସରଳରେଖା ସମ୍ଭବ ହେଲା। କିନ୍ତୁ ଯଦି ମୁଁ ଆଉ ଗୋଟେ ସମତଳରେ ନଉଛି ବିନ୍ଦୁ, ତାହେଲେ ସେଇଟା ଏକ ସମତଳରେ ନାହିଁ। ତେଣୁ ସେଗୁଡିକୁ ଜଏନ କରିକି ଆମେ ସରଳରେଖା ସେଇ ସମତଳରେ ପାଇପାରିବା ନାହିଁ, କାହିଁକି ନା ଆମେ ଦିଟା ପେଜକୁ ଜଏନ କରୁଛୁ। ଏଇଟାକୁ ବୁଝେଇବା ପାଇଁ ମୁଁ ଯଦି ଆଉ ଟିକେ ଇଲାବୋରେଟ ୱେରେ ତୁମମାନଙ୍କୁ ବୁଝେଇବି, ତାହେଲେ ଏଇଟା ଏପରି ହବ ଯେ ଧର ତମେ ପେପର ଟିକେ ଭାଙ୍ଗିକି ରଖିଛ। ହଁ, ତ ଏଇଟା ମୁଁ ଏଠି କଣ ଲେଖିଲି, ସେଇ ପେପରର ଏକ୍ସାମ୍ପଲ ତମମାନଙ୍କୁ ଏଠି ବି ମୁଁ ଦଉଛି। ଏଇ ଏକ୍ସାମ୍ପଲଟି ଦେଖ, ଏଇଟା ହଉଛି ପେପର, ଦିଟା ବିନ୍ଦୁ ତା ସେଇ ସମତଳରେ ଅବସ୍ଥିତ। ତାକୁ ଆମେ କଣ ସେ ଦିଟାକୁ ଜଏନ କରିକି ଆମେ ଗୋଟେ ସରଳରେଖା ପାଇପାରିବା। ଆଉ ସେ ସରଳ ରେଖା ହଉଛି ପି। ଯଦି ପି ନବା, ଏଇ ସମତଳକୁ ପି ନବା, ତାହେଲେ ସେ ସରଳ ରେଖା ହଉଛି ପି ର ଗୋଟେ ଉପସେଟ। ବୁଝିପାରିଲ କାହିଁକି ସରଳ ରେଖା ଏ ପି ସମତଳରେ ହିଁ ଅଛି? ଏଇଟା ମତେ ତୁମମାନଙ୍କୁ ବୁଝେଇବାକୁ ଥିଲା। ନେକ୍ସଟ ଯିବା ଆମେ ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କଣ? ସମାନ୍ତର ସରଳରେଖା ମାନେ ହଉଛି ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ପରସ୍ପରକୁ ଯଦି ଛେଦ ନ କରୁଛନ୍ତି, ତାହେଲେ ସେମାନଙ୍କୁ ସମାନ୍ତର ସରଳ ରେଖା କୁହାଯାଏ। ଗୋଟେ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ପରସ୍ପରକୁ ଯଦି ଛେଦ କଲେ, ତାହେଲେ ସେମାନଙ୍କୁ କୁହାଯିବ ସମାନ୍ତର ସରଳ ରେଖା। ତୁମେମାନେ ଦେଖିପାରୁଛ, ମୁଁ ଏଠି ଲେଖିଛି, ଡେଫିନେସନଟା ବି ତୁମେମାନେ ଲେଖିଦେଇ ପାରିବ, ସଂଜ୍ଞାଟା। ଏକ ସମତଳରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ମୁଁ ଚିତ୍ରରେ ବି ତୁମମାନଙ୍କୁ ନେଇକି ଦେଖେଇବି କିପରି ସେଇଟା ଅଙ୍କନ ସମ୍ଭବ, ତାପରେ ତୁମେମାନେ ଜାଣିପାରିବ। ବର୍ତ୍ତମାନ ଆମେ କହିଲେ ଯେ ଆମେ ଯେତେବେଳେ ସରଳ ରେଖା ନଉଛେ ଗୋଟେ ସମତଳରେ ଦିଟା, ଗୋଟେ ସମତଳ ମୁଁ ନେଲି ବର୍ତ୍ତମାନ, ଏଇଟା ହଉଛି ଗୋଟେ ସମତଳ, ଠିକ ଅଛି। ଗୋଟେ ସମତଳ ନେଇକି ମୁଁ ସରଳ ରେଖା ଅଙ୍କନ କରିବି। ଦିଟା ସରଳ ରେଖା ମୁଁ ଏ ସମତଳରେ ଅଙ୍କନ କରିବା ସମ୍ଭବ, ତିନିଟା ସମ୍ଭବ, ଚାରିଟା ସମ୍ଭବ। ଦେଖ, ସେମାନେ କାହାକୁ କେହି ପରସ୍ପରକୁ କୌଣସି ଜାଗାରେ ଛେଦ କରୁନାହାନ୍ତି, ସେମାନେ ସମସ୍ତେ ପରସ୍ପରଠୁ ସମାନ ଦୂରତାରେ ଅଛନ୍ତି। ତେଣୁ ସେମାନଙ୍କୁ କି ସରଳ ରେଖା କୁହାହବ? ସମାନ୍ତର ସରଳ ରେଖା। ଏକ ସମତଳରେ ଅବସ୍ଥିତ, ଏକ ସମତଳ ଫାଷ୍ଟ ହଉଛି ଏକ ସମତଳ ଇମ୍ପୋର୍ଟାଣ୍ଟ, ତାପରେ ହଉଛି ଦୁଇଟି ସରଳ ରେଖା ଛେଦ କରୁନାହାନ୍ତି, ଛେଦ ନ କଲେ ସେମାନଙ୍କୁ କୁହାଯିବ ସମାନ୍ତର ସରଳ ରେଖା। ଚିତ୍ରରେ ମୁଁ ଏଠି ଦେଖେଇଲି, ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରିବ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନକୁ ଯାଇକି ମତେ ପଚାରି ପାରିବ। ଏଗେନ୍ ମୁଁ ଆଉ ଗୋଟେ ସମତଳ ଅଙ୍କନ କରୁଛି। ଏଇଟାକୁ ତୁମର କପିର ପୃଷ୍ଠଭାଗ ବୋଲି ଭାବ, ସମତଳ ବୋଲି ଭାବ। ବର୍ତ୍ତମାନ ଆଉ ଦିଟା ସରଳ ରେଖା ଅଙ୍କନ କଲି, ଯୋଉମାନେ ପରସ୍ପରକୁ ଗୋଟିଏ ଜାଗାରେ ଛେଦ କରୁଛନ୍ତି। ଏଇଟା ହେଲା ଏଲ, ଏଇଟା L1 ସରଳ ରେଖା, ଏଇଟା ହଉଛି L2 ସରଳ ରେଖା। ସେମାନେ ପରସ୍ପରକୁ ଗୋଟିଏ ଦିଗ, ଗୋଟିଏ ବିନ୍ଦୁରେ ଛେଦ କଲେ, ଯୋଉଟା ନାଁ ଆମେ ଓ ଦେଲେ। ଯଦି ସେମାନେ ଛେଦ କରୁଛନ୍ତି, ତାହେଲେ ସେମାନେ ସମାନ୍ତର ସରଳ ରେଖା ନୁହନ୍ତି। ସମାନ୍ତର ସରଳ ରେଖା ନୁହନ୍ତି ମାନେ କଣ? ସମାନ୍ତର ସରଳରେଖା ନୁହନ୍ତି ମାନେ ସେମାନଙ୍କର ଗୋଟିଏ ଛେଦ ବିନ୍ଦୁ ରହୁଛି। ଆଉ ଛେଦ ବିନ୍ଦୁ ଯଦି ରହୁଛି, ସେଇଟାକୁ ଛେଦ ବିନ୍ଦୁ କୁହାଯାଏ ବା ଇଣ୍ଟରସେକ୍ଟିଂ ପଏଣ୍ଟ ବି କୁହାଯାଏ। ସେଇଟାକୁ କୁହାଯାଏ ଛେଦ ବିନ୍ଦୁ ବା ଇଣ୍ଟରସେକ୍ଟିଂ ପଏଣ୍ଟ। ଓ ଏଠି ହଉଛି ଇଣ୍ଟରସେକ୍ଟିଂ ପଏଣ୍ଟ। କୋଉ ଦିଟା ଲାଇନ ର ଛେଦ ବିନ୍ଦୁ ହଉଛି ଏଠି ଓ, ଦିଟା ଲାଇନ L1 ଆଉ L2 ର।
ଠିକ ଅଛି। ସରଳ ରେଖାର ଆମେ ଇଣ୍ଟରସେକ୍ଟ ଛେଦ ବିନ୍ଦୁ ଜାଣିଲେ, ଆଉ ତା ଦିଟା ସମାନ୍ତର ସରଳରେଖା କାହାକୁ କୁହାଯିବ ସେଇଟା ବି ମୁଁ ତୁମମାନଙ୍କୁ ଡେଫିନେସନ ଦେଲି। ଏଇଟା ହଉଛି ଛେଦବିନ୍ଦୁ, ଏଇଠି ତୁମମାନେ ବି ଦେଖୁଛ, ଓ ହଉଛି ଏଠି ଛେଦବିନ୍ଦୁ, L1 ଆଉ L2 ର ଏଇଟା ହଉଛି ଛେଦବିନ୍ଦୁ। ସେମିତି ସମାନ୍ତର ସରଳରେଖା କଣ ତାର ବି ଚିତ୍ର ଦେଇଛି ଦେଖ। ଯଦି ଗୋଟେ ମୁଁ ପେପର ଉପରେ ଡ୍ର କରୁଛି ଦିଟା ଲାଇନ ଯୋଉମାନଙ୍କ ଭିତରେ ରହୁଛି ସମାନ ପ୍ରକାରର ଡିଷ୍ଟାନ୍ସ ସେମାନେ ମେଣ୍ଟେନ କରୁଛନ୍ତି, ସେମାନଙ୍କ ଭିତରେ ଦୂରତାର ସବୁଠି ସମାନ ରହୁଛି, ତାହେଲେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯିବ। ତାହେଲେ ଇମ୍ପୋର୍ଟାଣ୍ଟ ସ୍ୱୀକାର୍ଯ୍ୟକୁ ଆମେ କୋଉଠି ଆସିବା? ଇମ୍ପୋର୍ଟାଣ୍ଟ ହଉଛି ଏକ ସମତଳରେ ଦୁଇଟି ସରଳ ରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ? ଏଇ କ୍ୱେଶ୍ଚିନ୍ଟା ମୁଁ ତୁମମାନଙ୍କୁ ଦବାକୁ ଚାହିଁବି, ଆଉ ମୁଁ ଚାହିଁବି ଯେ ତୁମେମାନେ କରିକି ଆସ। ଏଇ ଦିଟା କ୍ୱେଶ୍ଚିନ୍ ନୋଟ ଡାଉନ କରିଦିଅ ତୁମର ଖାତାରେ। ହେଲେ ତୁମେମାନେ ଚିନ୍ତା କର ଯେ ଏକ ସମତଳରେ ଦୁଇଟି ସରଳ ରେଖାର ଅତି ବେଶୀ ମ୍ୟାକ୍ସିମମ୍ କେତୋଟି ଛେଦବିନ୍ଦୁ ଇଣ୍ଟରସେକ୍ଟିଂ ପଏଣ୍ଟ ରହିପାରିବ। ସେକେଣ୍ଡଟା ହଉଛି ଏକ ସମତଳରେ ତିନୋଟି ସରଳ ରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ। ଏଇ କ୍ୱେଶ୍ଚିନ୍ଟି ତୁମ ବହିରେ ବି ଅଛି, ତୁମେ ମାନେ ନିର୍ଣ୍ଣୟ କର, ଚିନ୍ତା କର। ମୁଁ ଆନ୍ସର କେବଳ କହିଦେଇ ପାରିବି। ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉଟା ଏକ ସମତଳରେ ଦୁଇଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିପାରିବ, ତାର କେବଳ ଗୋଟିଏ ଛେଦବିନ୍ଦୁ ରହିପାରିବ ଦୁଇଟି ସରଳରେଖାର। ଆଉ ଯଦି ତିନୋଟି ସରଳରେଖା ହେଲେ ତାହେଲେ ସେମାନଙ୍କର ତିନୋଟି ରହିବ। କିପରି ତୁମେ ମାନେ ନିର୍ଣ୍ଣୟ କର। ଯଦି ନ ଆସିବ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ସେଇ ବିଷୟରେ ଗୋଟେ ଲେସନ ଅପଲୋଡ କରିବି। ସେ ପର୍ଯ୍ୟନ୍ତ take care, have a good day.